ଆପଣ ପରିଚୟଟା ଟିକେ ଦେବେ।
ପରିଚୟ, ମୋ ନାଁ ଶରତ କୁମାର ରାଉତ ଆଉ ଶ୍ୟାମସୁନ୍ଦରପୁର, ପଞ୍ଚଲିଙ୍ଗେଶ୍ୱର।
ଏଇ ଯେଉଁ ଏଠି ଅଯନ୍ତ୍ରା ହେଇ ପଡ଼ିଛି ଯେଉଁ ପ୍ଲେସ୍ଟା, କ'ଣ ଆପଣଙ୍କର ଅଭିଯୋଗ?
ଇଏ ତ 2 ବର୍ଷ ଧରି ଚାବି ପଡ଼ିଛି। ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କେହି ନେଇନାହାନ୍ତି ଏବଂ କାହାକୁ ଦିଆଯାଇଛି ସେ ବିଷୟରେ ଆମକୁ ମଧ୍ୟ ଜଣା ନାହିଁ। ଆଉ ଯେଉଁ ଚିଲଡ୍ରେନ୍ ପାର୍କ ତିଆରି ହେଇଥିଲା, ତାହା ପିଲାମାନଙ୍କ ଖେଳିବା ବୁଲିବା ଏଥିପାଇଁ ତିଆରି ହେଇଥିଲା, କିନ୍ତୁ ଚାବି ପାଇଁ କ'ଣ ଅଛି ଏଥିରେ? ନିହାତି ପ୍ରଶାସନ ବିଷୟରେ, ଯାହାକି ଯିଏ ଉଚ୍ଚସ୍ତରୀୟ ପ୍ରଶାସନ ରହିଲେ, sub collector, sub collector ରହିଲେ, ଆର ତୁରନ୍ତ ପ୍ରତିକାର କରିବା ଦରକାର ଏବଂ ଇଏ ଖୋଲାଯିବା ଦରକାର ଆଉ ୟା ବିଷୟରେ ଯାଞ୍ଚ ବି ହେବା ଦରକାର।
ଆପଣ ପରିଚୟଟା ଟିକେ ଦେବେ।
ମୋ ପରିଚୟ, ମୁଁ ଜଣେ ଏକ୍ସ ଆର୍ମି ଶରତ କୁମାର ରାଉତ ଆଉ ମୋର ଏଠି ହୋଟେଲ ଅଛି। ଆଉ ଯାହା ବି ହେଉନା କାହିଁକି, ଗୋଟିଏ କଥା ହେଲା ଯେ ଏ ଯେଉଁ 2 ବର୍ଷ ହେଲା ଏଟା ଚାବି ପଡ଼ିକି କ'ଣ ପାଇଁ ଅଛି? ଆର ପ୍ରଶାସନ ଆ ପ୍ରତି ନିହାତି ଧ୍ୟାନ ଦେବା ଦରକାର ଏବଂ ତୁରନ୍ତ ଖୋଲାଯିବା ଦରକାର। ଆର ପରିଷ୍କାର ପରିଚ୍ଛନ୍ନ ୟା ଟ୍ରଷ୍ଟ ବୋର୍ଡ଼ ନେଉ ୟା ପଞ୍ଚାୟତ ନେଉ, ଯାହା ବି ହେଉ, ଆର ଖୋଲା ଯାଇକି ଆର ରକ୍ଷଣାବେକ୍ଷଣ ହେବା ଦରକାର। ଆଉ ଯେଉଁଥିପାଇଁ ତିଆରି ହେଇଛି ତାର ଉପଭୋଗ ହିଁ ହେବା ଦରକାର। ଏମିତି 2 ବର୍ଷ ଧରି ଚାବି ପଡ଼ିଛି, କ'ଣ ପାଇଁ ପଡ଼ିଛି?
ଆପଣ
ତାର ଉଚ୍ଚସ୍ତରୀୟ ଯାଞ୍ଚ ହେବା ନିହାତି ଆବଶ୍ୟକ।
କାହାକୁ ଆପଣ ଦାବି କରିବା ପାଇଁ ଚାହୁଁଛନ୍ତି?
ଯେହେତୁ ଟୁରିଜିମ୍ କରିଛି, ତାର ତ ଦାବି କାହାକୁ ଦେଇଛି, କ'ଣ କରିଛି, କିଛି ପ୍ରଶାସନ ତାର ନିହାତି ଜାଣିଥିବ କାହାକୁ ଦେଇଛି, କ'ଣ କରିଛି।
ଆପରେ କିଛି ଲୋକାଲ ଲୋକ କିଛି ଅଭିଯୋଗ ପ୍ରଶାସନ କରିଛନ୍ତି କି?
ପ୍ରଥମେ ଅଭିଯୋଗ କରିଥିଲେ, ଏଇ ରାସ୍ତାଘାଟ ମାନେ ଯିବା ପାଇଁ ବାଟ ଗୋଟେ ଦେବା ଦରକାର, ସେ ବାବଦରେ ଅଭିଯୋଗ ହେଇଥିଲା। ଆଉ ଫଲକ ନ ଲାଗିବାରେ ସେଥିପାଇଁ ଗୋଟେ ଅଭିଯୋଗ ହେଇଥିଲା, କାହିଁକି ଫଲକ ଲାଗୁନି, କେତେ ଟଙ୍କାର କାମ ଆସିଛି, କ'ଣ ହେଇଛି, ସେ ବିଷୟରେ ବି ଅଭିଯୋଗ ହେଇଥିଲା।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ।
ମୁଁ କମଳାକାନ୍ତ ମହାନ୍ତି, ଘର ଶ୍ୟାମସୁନ୍ଦରପୁର।
କ'ଣ ହେଇଛି ଆପଣଙ୍କର ଏଇ ଯେଉଁ ପ୍ଲେସ୍ଟା ଯେଉଁ ଅଯନ୍ତ୍ରା ହେଇକି ପଡ଼ିଛି, କ'ଣ ଉପରେ ଆପଣଙ୍କର ଅଭିଯୋଗ?
ଯନ୍ତ୍ର ମାନେ କ'ଣ, ଇଏ 2 ବର୍ଷ ହେଲା କାମ ସରିଲାଣି, କିନ୍ତୁ କିଏ ଏଠି ଗେଟ୍ରେ ତାଲା ଝୁଲୁଛୁ, ସାଇଡ଼୍ରେ କୃଷ୍ଣଚୂଡ଼ା ଗଛ ସବୁ ଲାଗିଛି। ଆଉ ସେତେବେଳେ କହିଲେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି ନା କ'ଣ କୃଷ୍ଣଚୂଡ଼ା ଗଛ ଲଗେଇବା, ପର୍ଯ୍ୟଟନ ଋତୁ ଯେହେତୁ ଆସୁଛୁ, ସେଥିପାଇଁ ଏସବୁ ଜାଗା ଚିଲଡ୍ରେନ୍ ପାର୍କ ମାନେ ଚିଲଡ୍ରେନ୍ ମାନେ ଏନ୍ଜୟ କରିବା ଦରକାର। କିନ୍ତୁ ଚିଲଡ୍ରେନ୍ ପାଇଁ ଝୁଲଣା ଅଛି ନା ବସିବା ପାଇଁ ସିଟ୍ ଅଛି ନା କ'ଣ, ପୁରା ଅଳିଆ ହେଇକି ପଡ଼ିଛି ଭିତରଟା। ଦେଖନ୍ତୁ, ଭିତରେ ପୁରା ଅଳିଆ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଟା ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଫୁଲ ଗଛ ଯେମିତି ଚିଲଡ୍ରେନ୍ ପାର୍କ ଯେମିତି ହେବା କଥା ସେମିତି ହଉ।
ଏ ବିଷୟରେ କାହାକି ହେଉଛି ଅଭିଯୋଗ କିଛି କରିଥିଲେ କି କେବେ?
ଅଭିଯୋଗ ହଁ କରାଯାଇଛି।
କାହାକୁ ଅଭିଯୋଗ କରିଥିଲେ?
ସବ ତହସିଲଦାର, ସବ୍ କଲେକ୍ଟର କରାଯାଇଛି।
ଆଉ ସେମାନେ କ'ଣ ଏ ବିଷୟରେ କିଛି ତଦନ୍ତ କରିଛନ୍ତି କିଛି ଆପଣଙ୍କର?
ନା, ସେଟା ଆମେ ଜାଣିନୁ।